ଗୋଟେ ଦେମି।
ମାଲିକ ହିସାବ କଲା, ପଇସା କାର କେତେ କହିଲା, ସେ ସବୁ କେହି କାମ କରୁନାହାନ୍ତି।
ଆଜି ଚିକେନଟା ହେବ, ସେଥିପାଇଁ ଚିକେନ ଅଣା ହେଉଛି। ମୁଁ ତ ମସଲା ନେଇ ଆଇଲିଣି ରେଡ଼ି କରିବା ପାଇଁ। ସବୁ ମସଲା ନେଇ ଆସିଛି। ରୁଚି, ଚିକାଲାଲ, ଚିକେନ।
କ'ଣ ସେଟା? କ'ଣ ସେଟା?
ଚିଖାଲାଲ ପା।
ତୀଖାଲାଲ ନା ଚିକାଲାଲ?
ଚିଖାଲାଲ ସେଭଳିଆ କହିବି। ଶୁଖିଲା ଲଙ୍କା, ଏ ରସୁଣ, ଜିରା, ଅଦା, ପିଆଜ। ମସଲା ଆଗରୁ ରେଡ଼ି କରିଦେବା, ତାପରେ ମାଂସ ବନାବନି କରିବା। ଆଉ
ଛୋଟ ମିଳିଲାନି।
ଦେଖନ୍ତୁ ଚିକେନ।
ଆମ ବାପୁଲୁ ତ ନେଇକି ଆସିଗଲେ କୁକୁଡ଼ା।
କୁକୁଡ଼ା ଭଲ ଦେଖୁନ, କୋଉଟା କ'ଣ ହେଇଛି।
ମସଲା ତ ଅଧା ଅଧି ହେଇଗଲାଣି। ମସଲା କୁଟା ହେଇଛି। ଦୁଃଖର କଥା, ଗ୍ରାଇଣ୍ଡରଟା ଖରାପ ହେଇଯାଇଛି।
କଣ? ମୁଣ୍ଡି ଭାଇ ଫୋନ କରି ପଚାର। ହେଇ, କଣ ଇଏ? ଗୋଟେ ଦେମି।
ଚୁଲି ତ ଲଗେଇଦେଲିଣି, ଚୁଲି ଲାଗିଗଲାଣି, କିନ୍ତୁ ମନୁ ଯାଇଛି ମାଡ଼ିଆ ଧୋଇବାକୁ। ଧନ କୁକୁଡ଼ା ଖାଇବେ ବୋଲି ନା ବନେଇବ ବୋଲି କାନ୍ଦୁଛି। ଖାଇବ ତ, ବନେଇବ ବୋଲି କାନ୍ଦୁଛି। ସୋରିଷ ତେଲ, ଗୋଟା ଜିରା, ଜଲ୍ଦି ସିଝିଯିବ ପାଇଁ ଲୁଣ, ତେଜପତ୍ର, ସୋରିଷ ତେଲ, ଲୁଣ,
ଝିଅ ପିଲା ସବୁ କହିବି ନା।
ଦେଖନ୍ତୁ ଆମ ଚିକେନ ବନେଇବା ଲୋକଙ୍କୁ। ଆଜି ଆମ ବାପୁନକୁ ଦେଖିତେ ଆସିଛନ୍ତି। ପସନ୍ଦ ହଉଛି ନା? ଆମ ବାପୁନ ପସନ୍ଦ ହଉଛି ନା?
ଏଇଟା ଜମା କାଟି ନାହିଁ ବଡ ଭାଇ, ଏଇଟା କାଟି।
ଦିଦି, ପିଆଜ ହେଇଗଲାଣି ନା? ପିଆଜ ହେଇନି କି?
ଆଉ ଟିକେ ପୁଡ଼ି ପୁଡ଼ି ହବ। କଳା ନା, କଳା ଦେଖାଯିବ।
ହେଇଗଲାଣି ଏବେ। ମିନୁ ତ ଥରେ ତାକୁ ଚିକେନ ଦିଆ ହେଇଥିଲା, ରନ୍ଧା ହେଇଥାଏ ନା, ସେ ରାନ୍ଧିଥିଲା। ଦେଇଦେବା। ଖଡ଼ପୁର ମସଲା, ଲଙ୍କା ଗୁଣ୍ଡ, ଚିକେନ, ରୁଚି। ଏବେ ପାଣି ଦେଇଦେବା, ମସଲା ପାଣି ଦିଆ। ନହେଲେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଲୁଣ, ହଳଦୀ, ମସଲା ସହିତ ମାଂସ କଷିଦେବା।
ଲେମ୍ବୁ, ଆଳୁ। ଏବେ ପାଣି ଦେଇଦେବା। ଭଲ ଭାବରେ ଏତେ ଡାଙ୍ଗେଇ ଦେଲେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଓହ୍ଲେଇଦେବା।
ମାଲିକ ହିସାବ କଲା, ପଇସା କାର କେତେ କହିଲା, ଦେଶରୁ କେହି କାମ କରୁନା।